ନରମିଲା ଓଡ଼ିଶା ଡ୍ରାଇଭର ସଂଘ। ଆନ୍ଦୋଳନ ନୁହେଁ, ଶାନ୍ତିପୂର୍ଣ୍ଣ ଧାରଣା ଦେବେ ଓଡ଼ିଶା ଡ୍ରାଇଭର ମହାସଂଘ। ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଚାଲିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଓଡ଼ିଶା ମଟର ଚାଳକ ସଂଘ, ଓଡ଼ିଶା ପରିବହନ ସଂଘ ଏବଂ କଳିଙ୍ଗ ଅଟୋ ମହାସଂଘ ମିଳିତ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ କୌଣସି ବିରୋଧ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଜିଲ୍ଲାଗୁଡ଼ିକରେ କର୍ମୀମାନେ ତାଙ୍କର ନିଷ୍ପତ୍ତି ଅନୁସାରେ ଧାରଣା ଦେବେ। ଭୁବନେଶ୍ୱରରେ ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବେ, ତେବେ ସଂଘ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଘ ପକ୍ଷରୁ ଦାବି କରାଯିବ ବୋଲି କୁହାଯାଉଛି। ବିଭିନ୍ନ ଦାବି ନେଇ ଆସନ୍ତାକାଲି ଓଡ଼ିଶା ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ତେବେ ଡ୍ରାଇଭର ସଂଘ ବର୍ତ୍ତମାନ ସମୟରେ ନରମିଛି। ଯେଉଁଭଳି ଭାବରେ ପୂର୍ବରୁ ଆନ୍ଦୋଳନ ଦିଆଯାଇଥିଲା, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଦିଆଯାଇଥିଲା, ତାହାକୁ ବର୍ତ୍ତମାନ ସମୟରେ ସେଥିରୁ ଓହରିଛନ୍ତି ଏ ଡ୍ରାଇଭର ସଂଘ। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାଟ୍ରିକ ପରୀକ୍ଷା ଯେହେତୁ ଚାଲୁଛି, ତେଣୁ ଆନ୍ଦୋଳନ ନ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଚକାଜାମ ଆନ୍ଦୋଳନକୁ ସମର୍ଥନ କରିବେ ନାହିଁ କହିଥିଲେ ବସ୍, ଟ୍ରକ୍ ଏବଂ ଅଟୋ ମହାସଂଘ। ଶେଷରେ ଡ୍ରାଇଭର ସଂଘ ବର୍ତ୍ତମାନ ସମୟରେ ନରମିଛି। ଯାହା କୁହାଯାଉଛି କି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ଡ୍ରାଇଭର ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଯେହେତୁ ମାଟ୍ରିକ ପରୀକ୍ଷା ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ଅନେକ ବାଟ ଯିବା ଆସିବା କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ଡ୍ରାଇଭର ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇଏ ହେଉଛି ସବୁଠୁ ବଡ଼ ଅପଡେଟ୍। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ଘୋଷଣା କରାଯାଇଛି। ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା କି ଆନ୍ଦୋଳନ ଜୋରଦାର କରାଯିବ, ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ିବ, ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଉପରେ ମଧ୍ୟ ଆଲୋଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ବଦଳାଉଛି ଡ୍ରାଇଭର ସଂଘ, ନରମିଛି ଡ୍ରାଇଭର ସଂଘ। କୁହାଯାଉଛି କି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବେ ଡ୍ରାଇଭର ସଂଘ। ଏନେଇ ସେମାନେ ଘୋଷଣା ମଧ୍ୟ କରିସାରିଛନ୍ତି। ମାଟ୍ରିକ ପରୀକ୍ଷା ଚାଲୁଥିବାରୁ ଆନ୍ଦୋଳନ ନ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି।
ଆମର ଆନ୍ଦୋଳନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ମାନେ ଷ୍ଟେରିଂ ଛାଡ଼ିବୁ, ଆମେ ବସିବୁ। ତେଣୁ ଆମର କାହା ସାଙ୍ଗରେ କୌଣସି ସ୍କୁଲ ଗାଡ଼ି ହେଉ କି କୌଣସି କ୍ଷୀର ଗାଡ଼ି ହେଉ, ଯେକୌଣସି ଏମର୍ଜେନ୍ସି ଗାଡ଼ି ହେଉ, ଆମ୍ବୁଲାନ୍ସ ହେଉ, ସେସବୁକୁ ଆମର କିଛି ବାଧ୍ୟବାଧକତା ନାହିଁ। ଗାଡ଼ି ଆମର ଚାଲିବ, କିନ୍ତୁ ଆମେ ଷ୍ଟେରିଂ ଛାଡ଼ ତ ଷ୍ଟେରିଂ ଛାଡ଼ିକି ଆମେ ବସିବୁ। ଆମେ କାହାକୁ ଅଟକେଇବାର ନାହିଁ, କିଛି କରିବାର ନାହିଁ। କି ଆମର ପିଲା, ଆମେ ସମସ୍ତେ ଆମ ମହାସଂଘର ଭାଇମାନଙ୍କୁ ଅନୁରୋଧ ରଖିଛୁ, କହିଦେଇଛୁ ମଧ୍ୟ, ଯଦି ଆମ ଭୁବନେଶ୍ୱର ଭିତରେ କି କୌଣସି ପିଲାମାନେ ଆମର ରହିବେ ନାହିଁ, ଯାହା ରହିବେ ଆମେ ଯେଉଁଠି ବସିବୁ ସେଇଠି ହିଁ ରହିବେ। ତେଣୁ ଭୁବନେଶ୍ୱର ଭିତରେ ଆମର କୌଣସି ଭାଇ ରହିବେ ନାହିଁ। ଯଦି ଭୁବନେଶ୍ୱରରେ କୌଣସି ବିଶୃଙ୍ଖଳା ହେଲା ବା କୌଣସି ଅଲଗା ସଂଘର ଭାଇମାନେ ବା କୌଣସି ବାହାର ପିଲାମାନେ ବିଶୃଙ୍ଖଳା ଯଦି କିଛି କଲେ, ତାହେଲେ ଆମେ ସେଥିପ୍ରତି ଦାୟୀ ନୁହଁ, କାହିଁକିନା ଆମର କୌଣସି ମହାସଂଘର ପିଲାମାନେ ଭୁବନେଶ୍ୱର ରହିବେ ନାହିଁ।
ଯଦି କୌଣସି ଭାଇ ଆକ୍ସିଡେଣ୍ଟରେ ସାମାନ୍ୟ ଆହତ ହୁଅନ୍ତି, ସେଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ସରକାର ଗ୍ରହଣ ବହନ କରନ୍ତୁ। ଦ୍ୱିତୀୟ ଦାବି ରହୁଛି, ଆମ ଚାଳକମାନଙ୍କ ନେଇକି ଏକ କମିଟି ସରକାର କହିଥିଲେ କମିଟି ଗଠନ କରିବା ପାଇଁ। ବିଗତ 6 ମାସ 8 ମାସ ହେଲା ଆମ ବୁତଉଛନ୍ତି, 2 ବର୍ଷ ହେଲା ଯେ ଆମେ ଅଲଗା ରାଜ୍ୟକୁ ଯାଉଛୁ, ଦେଖୁଛୁ କମିଟି କେମିତି ଗଠନ ହେଇଛି, ସେ ବିଷୟରେ ଟୋଟାଲି ଆଜି ପର୍ଯ୍ୟନ୍ତ ସମୟ ହେଇପାରିଲାନି କମିଟି ଗଠନ। ସେ କମିଟି ଗୋଟେ ଗଠନ ଦାବି ରଖିଛୁ। ରାଜରାସ୍ତାର ପ୍ରତ୍ୟେକ 100 କିଲୋମିଟର ଦୂରତାରେ ଟ୍ରକ୍ ଟର୍ମିନାଲ ଯଥା ଯେମିତି ଶୌଚାଳୟ ଥିବା ଆବଶ୍ୟକ, ଫାଷ୍ଟ ଏଡ଼୍ ଥିବା ଆବଶ୍ୟକ, ସୁରକ୍ଷା ଦାୟିତ୍ୱ ଥିବା ଆବଶ୍ୟକ ଏବଂ ଜଣେ ଚାଳକ ସେଠି ରେଷ୍ଟ ନେଇପାରିବ ଏବଂ ଯାତ୍ରୀ ବି ରେଷ୍ଟ ନେଇପାରିବ, ସେ ସୁବିଧା ଥିବା ଆବଶ୍ୟକ, ସେଇଟା ଗୋଟେ ରହିଛି।
ତେବେ ଏହାର ଭିତରେ ଡ୍ରାଇଭର ସଂଘ ନରମିଛି। ଡ୍ରାଇଭର ସଂଘ ପକ୍ଷରୁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣା ଦେବେ ଏବଂ ବିଶେଷ ଭାବରେ ଘରୋଇ ବସ୍ ମାଲିକ ସଂଘ, ଅଟୋ ମାଲିକ ସଂଘ ଏବଂ ବସ୍ ମାଲିକ ସଂଘ ଏ ଆନ୍ଦୋଳନରେ ସାମିଲ ନାହାନ୍ତି। ବିଶେଷ ଭାବରେ ଡ୍ରାଇଭର ସଂଘ ଯେତେବେଳେ ଏହି ନିଷ୍ପତ୍ତି ଗ୍ରହଣ କରିଛି, ତାହେଲେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯିବ, ଏକଥା ସାମ୍ନାକୁ ଆସୁଛି। ଯଦି କିଛି ବିଶୃଙ୍ଖଳା ଉପୁଜୁଛି, ଏଥିପାଇଁ ଡ୍ରାଇଭର ସଂଘ ଦାୟୀ ନୁହନ୍ତି, ଏକଥା ମଧ୍ୟ ସେ ସିଧାସଳଖ ଜଣାଇଛନ୍ତି। ଏବଂ ବିଶେଷ ଭାବରେ ଡ୍ରାଇଭର ସଂଘଙ୍କର କିଛି ଦାବି ରହୁଛି, ଏ ଦାବି ଉପରେ ସରକାର ଯଥାଶୀଘ୍ର ଆଲୋଚନା କରି କିଛି ନିଷ୍ପତ୍ତି ଗ୍ରହଣ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ମେଟ୍ରିକ ପରୀକ୍ଷା ଏବେ ଚାଲିଛି, ପିଲାମାନଙ୍କର ଭବିଷ୍ୟତ, ଆମେ ଭବିଷ୍ୟତରେ ପିଲାମାନେ ଏବେ ଯାହା ହଇରାଣ ହେଇଯିବେ। ଏବଂ ଆପଣ ଦେଖନ୍ତୁ, ମୁଁ ଶୁଣିବାକୁ ପାଇଲି ସରକାର ତାଙ୍କର ସମସ୍ତ ଦାବିପତ୍ର ଯେତିକି ମାନିବା କଥା ମାନି ନୋଟିଫିକେସନ୍ କରିସାରିଲେଣି। ତାପରେ ଯଦି ସେମାନେ ଜିଦ୍ଦିରୁ ନ ଓହରେଇ ଜିଦ୍ଦିରେ ରହିବେ, ସେଥିରେ ଆମେ ତାଙ୍କୁ ସମର୍ଥନ କରିବୁ ନାହିଁ। ଆମର କର୍ମଚାରୀ ମଧ୍ୟ, ଡ୍ରାଇଭରମାନେ ମଧ୍ୟ ଏହାକୁ ସମର୍ଥନ କରୁନାହାନ୍ତି।
ଓଡ଼ିଶା ରାଜ୍ୟ ସବୁବେଳେ ପଡ଼ିଶା ରାଜ୍ୟ ଉପରେ ଡିପେଣ୍ଡ କରେ ସବୁ କ୍ଷେତ୍ରରେ। ଆପଣଙ୍କର ଆଳୁ ଆସିଲେ ଏଠି ଆଳୁ ମିଶନ ହେଇକି ମଧ୍ୟ ଆଳୁ ତ ଖୋଳା ହେଲେ ଏଠୁ ୱେଷ୍ଟବେଙ୍ଗଲରୁ ଆଳୁ ଆସିବ ଏବଂ ପନିପରିବା ଆସିଲେ ଆନ୍ଧ୍ରରୁ ପନିପରିବା ଆସିଲେ ଆମେ ଖାଇବା, ଅଣ୍ଡା, ମାଛ, ମାଂସ ସବୁ ଆସିବ। ତ ଗୋଟେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନଟା ଏଇଟା ଗୋଟେ ଏଇ ଯେଉଁ ଡକରା ଦେଇଛନ୍ତି, ଏମାନେ ଭୁଲ ନିଷ୍ପତ୍ତି।
ଆମ ପାଖରେ 1.5 ଲକ୍ଷ ଡ୍ରାଇଭର ଅଛନ୍ତି। ଆମ ଡ୍ରାଇଭର ଆ ଦେହରେ କେହି ସାମିଲ ନାହାନ୍ତି। ତେଣୁ ଆମ ଡ୍ରାଇଭରଙ୍କର କିପରି ସମର୍ଥନ ନାହିଁ କି ଆମର ସମର୍ଥନ ନାହିଁ। ଆମକୁ ଆଉ 50-60 ହଜାର ଡ୍ରାଇଭର ମିଳୁନାହାନ୍ତି ବୋଲି ଆମ ଟ୍ରକ୍ ଠିଆ ହେଉଛି। ଏତେ ସଂଖ୍ୟାରେ ଡ୍ରାଇଭର ରାଜରାସ୍ତାରେ, ରାଜଧାନୀରେ ଆସିକରି ବିକ୍ଷୋଭ କରୁଛନ୍ତି, ତାହେଲେ ଇଏ କେଉଁ ଡ୍ରାଇଭର ମୋର ସନ୍ଦେହ ହେଲାଣି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999.